ତିଖି ମିର୍ଚି ଲୋ, ତୁ ତିଖି ମିର୍ଚି।
ଭାରି ଡେଞ୍ଜର ମୋର ନାଲି ବତି।
କେମିତି ଅଛ ତିଖି ମିର୍ଚି?
ମୁଁ ସିନା ମିର୍ଚି, ତମେ କଣ?
ତିଖି ମିର୍ଚା।
ସେ କଣ ହୁଏ ନା, କଟ୍ କଟ୍ କରିକି ଏମିତି, ମାନେ ଏଇଟା ଗୋଟେ ପାର୍ଟ, ତାପରେ ଆଉ ଗୋଟେ ପାର୍ଟ ସୁଟ୍ ହବ, ବଟ୍ ସେଇଟା ପୁରା ଗୋଟେ ଲଙ୍ଗ ସଟ୍ ଯାଇଛି।
ପିଏସ୍ଏ ପ୍ରଡକ୍ସନ ସହିତ ଏଇଟା ତମର ଫର୍ଷ୍ଟ କାମ ଥିଲା, କେମିତି ଥିଲା ଏକ୍ସପିରିଏନ୍ସ?
ଦି ଚାରିଟା କଲେଜ ଆହୁରି ତ ଗୋଟେ କେମିତି କହିଦେବୁ ଏତେ ଶୀଘ୍ର?
ମାନେ ମୋଷ୍ଟଲି ମତେ ଯୋଉଟା ଶିଖା ହେଇଥିଲା ସେଇଟା ପ୍ରଦୋଷ ବି ଜାଣିଛି, ପ୍ରଦୋଷ ଯୋଉଟା ଶିଖା ହେଇଥିଲା ସେଇଟା ମୁଁ ବି ଜାଣିଥିଲି।
ଆମେ କୋଉଠି ବାକି ରଖିବାନି, କା ଆଗରେ ନଜର ଡାଉନ କରିବା, କାମ ସରିଲେ।
ବାକି ଖାଇବା।
କଣ ଲାଗୁଛି, ଗୀତର ଷ୍ଟୋରିଟା କେମିତି ହେଇଛି?
ଷ୍ଟୋରିଟା ତିଖି ମିର୍ଚି ଯେମିତି ଟ୍ୟାଗଲାଇନଟା ଯେମିତି ଅଛି, ସେମିତି ଇଏ ତିଖି ମିର୍ଚି ପୁରା ଖାଲି ତ ଲଙ୍କା ଖୁଆଇଲେ ଆଉ ବଢିଆ ଷ୍ଟୋରି। ଟିକେ ମାନିବାକୁ ପଡିବ, ମୁଁ ସେ ଗୀତ ପାଇଁ 4 ଦିନ ଟାଇମ୍ ଦେଇଛି, ମ୍ୟାଡାମ ଗୋଟେ ଦିନ ପୁରା ରେଡି।
Thank you, ତମେ ପ୍ରଡ୍ୟୁସର ମାନଙ୍କ ପାଇଁ ଏତେ ଚିନ୍ତା କରୁଛ।
ଚିନ୍ତା ନା, ଆମେ କାମ ପାଇଁ ଚିନ୍ତା କରୁଛୁ, କାମଟା ଭଲ ହବା ଦରକାର। ସେଇଟା ଦେଖ, ଷ୍ଟୋରି ଯଦି ଏବେ କହିଦେବୁ, ଲୋକମାନେ କଣ ଦେଖିବେ?
ତମର ମସ୍ତି ବାଲା ପାର୍ଟ କୋଉଟା ଥିଲା ତମ ପାଇଁ?
ଗୀତରେ ମୁଁ ତ ସେ ଡେଇଁ ଦଉଛି ଆଉ ଗଲା ଖାଲି ରହୁଛି ପକେଇ।
PSA Talks. ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି PSA talks channel Bai PSA ଏଣ୍ଟରଟେନମେଣ୍ଟକୁ। ଆଜି ମୋ ସହିତ ଯିଏ ଅଛନ୍ତି, ତାଙ୍କ ସହିତ ତ ଆମେ କଥା ହେବା, ବଟ୍ ଆମେ ଆଜି ଯେଉଁ ଟପିକ୍ରେ କଥା ହେବା ପାଇଁ ଯାଉଛୁ, ତା ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ମୁଁ ତିଖି ମିର୍ଚି ରେ, ମୁଁ ତିଖି ମିର୍ଚି, ଭାରି ଡେଞ୍ଜର ମୋର ନାଲି ବତି। ଓ ଆପଣମାନେ ତ ନିହାତି ବୁଝିସାରିବେଣି, କାହିଁକିନା ଅଲରେଡ଼ି ପିଏସ୍ଏ ଏଣ୍ଟରଟେନମେଣ୍ଟର ଅଫିସିଆଲ ପେଜ୍ରେ ପୋଷ୍ଟର ରିଲିଜ୍ ହେଇସାରିଛି। None other than Sucharita and Pradosh ଆଜି ଅଛନ୍ତି ମୋ ସହିତ ତିଖି ମିର୍ଚି ସଙ୍ଗର ପ୍ରମୋସନ୍ ପାଇଁ। ଆସନ୍ତୁ ଜାଣିବା ଷ୍ଟେଟ୍ରେ କେମିତି ସୁଟିଂ ହେଲା, କେତେ ମଜାମସ୍ତି ସେମାନେ କଲେ ଆଉ କେତେ କଷ୍ଟ କରିଛନ୍ତି ସେ ଡ୍ୟାନ୍ସ ଷ୍ଟେପ୍ସ ପାଇଁକିନା, ଆଉ ଆପଣମାନଙ୍କୁ କ'ଣ ଭେଟି ଦେବା ପାଇଁ ଯାଉଛନ୍ତି। ଆସନ୍ତୁ କଥା ହେବା। Hi, welcome to PSA Talks channel by PSA Entertainment. କେମିତି ଅଛ ତିଖି ମିର୍ଚି ମାନେ?
ଆଉ ତିଖି ମିର୍ଚା।
ତିଖି ମିର୍ଚା।
ତିଖି ମିର୍ଚା। ମୁଁ ସିନା ମିର୍ଚି, ତମେ କଣ?
ତିଖି ମିର୍ଚା ନା?
ମିର୍ଚା।
ମିର୍ଚା।
ମିର୍ଚା ମେଲ୍ ଭର୍ସନ।
ମେଲ୍।
Male version.
ଭଲ ଅଛି, ବଢିଆ।
ବଢ଼ିଆ। କେମିତି ରହିଥିଲା ଏକ୍ସପିରିଏନ୍ସ ତିଖି ମିର୍ଚି ସହିତ?
ସୁଚିଙ୍କ ସହିତ ବୋଧେ ମୋର ମ୍ୟୁଜିକ ଭିଡ଼ିଓ କରିବାର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ଫାର୍ଷ୍ଟ ଆମେ ଦି ଜଣ ଏଇଟା।
ଆକ୍ଚୁଆଲି ଏଇଟା ପ୍ରଡକ୍ସନ ହିଁ ଫର୍ଷ୍ଟ ପଏଣ୍ଟ ଥିଲା କି ନା ଗୋଟେ ନୂଆ ଯୋଡ଼ି ନବା।
ନୂଆ ଯୋଡ଼ି ନେବା ଏଣ୍ଡ ବହୁତ ହି ବଢିଆ ଥିଲା ସୁଚି ତ।
ଆମେ ତ ଆଗରୁ କାମ କରିଛୁ ଅଲଦୋ, କିନ୍ତୁ ମ୍ୟୁଜିକ ଭିଡ଼ିଓରେ।
ମ୍ୟୁଜିକ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଥିଲା, ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା ଆମ ଦି ଜଣଙ୍କର।
ବହୁତ ବଢିଆ।
ଗୀତ କେମିତି ଲାଗିଥିଲା?
ଗୀତ ଯେବେ ଶୁଣିଥିଲୁ, ହଁ ମାରିଥିଲୁ, ମାନେ ବହୁତ ହି ବଢିଆ ଥିଲା। ଆଉ ତ ଫେର ଆମେ ଗୋଟେ ଥର ଶୁଣିକିନା ହଁ ମାରିଥିଲୁ। ସେ ହୁକ୍ ଷ୍ଟେପ୍ ବି ବହୁତ ଆମକୁ ପସନ୍ଦ ଆସିଲା, ତାଙ୍କୁ ବି ଆସିଥିଲା।
ଗୀତର ଇଣ୍ଟରଲ୍ୟୁଡ ପାର୍ଟ ବି ବହୁତ ସୁନ୍ଦର, ଗୀତର ହୁକ୍ ବି ବହୁତ ସୁନ୍ଦର, ସବୁ ବଢିଆ।
ବହୁତ
ସେଥିପାଇଁ ଶୁଣି ଶୁଣିକି ଆମେ ଭାବିଲୁ ଚାଲ କରିବା।
ସୁନ୍ଦର ଗୀତଟିଏ ଗୋଟେ। ହଁ, ଶୁଣିକିନା।
ଆକ୍ଚୁଆଲି ଗୀତ ପଛରେ ଗୋଟେ ଷ୍ଟୋରି ଅଛି।
ଅଛି।
ପିଏସ୍ଏ ଟକ୍ସ ମାନେ ଆମ ପଡକାଷ୍ଟ ଚ୍ୟାନେଲର ମୋର ଗୋଟେ ହ୍ୟାସଟ୍ୟାଗ ରାଉଣ୍ଡ ଥାଏ, ଯୋଉ ମାନେ ରାଉଣ୍ଡରେ କି ଫର୍ଷ୍ଟ ସେଟା ତିଖି ମିର୍ଚିଟା ମୋର ମାନେ ବହୁତ ଭାଇରାଲ ହେଇଥିଲା ସନୋଜଠୁ, ଯୋଉଠି ସନୋଜ ନୀଲାକ୍ଷୀକୁ ଟ୍ୟାଗ କରିଥିଲା ତିଖି ମିର୍ଚି ବୋଲି।
ମୁଁ ବି ଦେଖିଛି ଏଇଟା ଗୋଟେ ତିଖି ମିର୍ଚି କୁହନ୍ତି, କାରଣ ତିଖି ମିର୍ଚି, ହଁ।
ଆଉ ସେଇଟା ମୋର ତାପରେ ଗୋଟେ ମୋ ଶୋରେ ଯେତେବେଳେ ବି ମୁଁ ହ୍ୟାସଟ୍ୟାଗ କରେ, କିଛି ଥାଉ ନଥାଉ, ତିଖି ମିର୍ଚିଟା ମୋର one of my favourite and ସମସ୍ତଙ୍କର। ଦେନ୍ ଦିନେ ଏମିତି ବସିକି ଦେଖୁ ଦେଖୁ ତିଖି ମିର୍ଚି ଦିନେ ସର୍ଚ୍ଚ କଲା ୟୁଟ୍ୟୁବରେ, ସେମିତି ଗୋଟେ କିଛି ଗୀତ କି ପଡ଼କାଷ୍ଟ କିଛି ବି ନଥିଲା। ସୋ ସେଇଠୁ ମାଇଣ୍ଡକୁ ଆସିଲା କି ଅନିଲ ମୋତେ ସଜେଷ୍ଟ କଲେ କି ଆମେ ଗୋଟେ ତିଖି ମିର୍ଚି କରିବା, କାହିଁକିନା କିଛି ସେମିତି ଗୋଟେ ସର୍ଚ୍ଚ କଲା ବେଳକୁ ଆସୁନି ନା ହିଁ, ମାନେ ଆମର ବଲିଉଡ଼ରେ ସେମିତି କିଛି ଗୀତ ଅଛି ନା ଅଲିଉଡ଼ ଇଣ୍ଡଷ୍ଟ୍ରି ନା କୋଉ ଇଣ୍ଡଷ୍ଟ୍ରି ବି ସେମିତି ଗୋଟେ କିଛି ଗୀତ ନାହିଁ। ତ ସେମାନେ ସଜେଷ୍ଟ କଲେ କରିବା। ତ ଏଇଟା ଗୋଟେ ଏତେ ହିଚପିଚରେ ଗୀତ ହେଇଛି, ମାନେ ଆମେ ଫାର୍ଷ୍ଟ ଯେତେବେଳେ ଗୀତ ପ୍ଲାନ୍ କଲୁ, ଅନିଲକୁ ନେଇକି ପ୍ଲାନ୍ ହେଇଥିଲା, କୋ ସିଙ୍ଗର ବାଛିବା ପାଇଁ ଟାଇମ୍ ଲାଗିଗଲା। ଅଞ୍ଜଳି ଦିଦିଙ୍କ ସହିତ ଆମେ ବହୁତ ଗୁଡ଼ାଏ କାମ କରିଛୁ। ସୋ ସେ ଟାଇମ୍ରେ ମାନେ ଲାଷ୍ଟ ମୋମେଣ୍ଟ ଦଶହରାରେ ଆମକୁ ଗୀତ ରିଲିଜ୍ କରିବାର ଅଛି ଯାହା ବି ହେଲେ, କାହିଁକିନା ଭସାଣି ପୂର୍ବରୁ ଗୀତ ରିଲିଜ୍ ହେବ। ଆଣ୍ଡ ତା ଭିତରେ ହେଲା କି କିଏ ଗାଇବେ, ଅସୀମା ମହାନ୍ତିଙ୍କର ସେଇ ଟାଇମ୍ରେ ଥ୍ରୋଟ୍ ଇନଫେକ୍ସନ୍। ଆଣ୍ଡ ଆଉ ଗୋଟେ ଫାଇନାଲି ଆମେ କଥା ହେଲୁ, ମାନେ ସୋମେଶ ଭାଇଙ୍କ ସହିତ। ମୁଁ କଲ୍ କଲି, ଭାଇ ଆଉ କ'ଣ କରିବା? ସମ୍ବିତ ଗୀତଟାକୁ କରିଥିଲେ, ଗୋଟେ ଦିନରେ ହିଁ ଟ୍ରାକ୍ ହେଇଥିଲା, ତା ପରଦିନ ଆମ ରେକର୍ଡ଼ିଂ ଥିଲା। ତ ଯେତେବେଳେ ସୋମେଶ ଭାଇଙ୍କ ସହିତ ଡିସ୍କସନ୍ କଲୁ କି ଭାଇ, ମୁଁ କଥା ହେଲି, ଭାଇ ଆଉ କ'ଣ କରିବା, ଏମିତି ଏମିତି ସିଚୁଏସନ୍, ଆଉ ଗୋଟେ ଦିନ ତ ଅସ୍ମା ଦିଦି କେବେ ବି ରାଜି ହେବେନି ସେ ଗାଇବା ପାଇଁ, ଅଦ୍ରିତା ଦିଦିଙ୍କ ଡେଟ୍ ମିଳିବା କଷ୍ଟ। ସୋ କାହାକୁ ଗୋଟେ ଏମିତି ରିକ୍ୱେଷ୍ଟ କରିବା କି ଯିଏ ଆସିକି ଗୋଟେ ଦିନରେ ଗାଇଦେବେ, ମାନେ ହେଇଯାଇପାରିବ। ତ କିଛି ସମୟ ମୋତେ ସେଠୁ ସମସ୍ତେ କହିଲେ, ତମେ ଥରେ ଚିନ୍ତା କରୁନ କିଏ ହେଲେ ହବ। କହିଲେ ଅର୍ପିତା ଦିଦି। ତ ଅର୍ପିତା ଦିଦିଙ୍କୁ ସମସ୍ତେ ଜାଣିଛନ୍ତି କ'ଣ, ସିଏ ଗୋଟେ ରୋମାଣ୍ଟିକ୍ କୁଇନ୍, କାହିଁକିନା ଗୋଟେ ସୁଇଟ୍ କ୍ୟୁଟ୍ ଭଏସଟା ତାଙ୍କର। ତ ଏ ଜାଗାରେ ରଖିକି ଇମାଜିନ୍ କଲା ବେଳକୁ ମାନେ ଟିକେ ଭାବିବାକୁ ପଡ଼ିଲା ସମସ୍ତଙ୍କୁ। ବେସିକାଲି ସମ୍ବିତ ଭାବିଲେ କି ଅର୍ପିତା ଦିଦି କ୍ୟୁଟ୍ କ୍ୟୁଟ୍ ଗୀତ ଗାଇବେ, ଏତେ ସଫ୍ଟ ଭଏସ ତାଙ୍କର।
ତାଙ୍କର ବହୁତ ସୁନ୍ଦର ଭଏସଟା ତାଙ୍କର।
ନା, ବହୁତ
ତାଙ୍କର ସେଇ ଏଇ ଜନର ଗୀତ ଗାଇବାଟା।
ତାପରେ ମୁଁ କହିଲି ନାଇଁ, ସେ ଗାଇଦେବେ, because ମୁଁ ତାଙ୍କର ଗୋଟେ ଗୀତ ଶୁଣିଥିଲି ସିଦ୍ଧାର୍ଥର, ପପୁ ଭାଇଙ୍କ ସହିତ ଗାଇଛନ୍ତି ସେ ଗୀତଟା, ଆମର ମନେ ପଡୁନି।
ବଟ୍ ସେଇ ଏଇ ଜନର।
ଏଇ ଜନର ଗୀତଟା, ଆଉ ସେ ବହୁତ ବଢିଆ ଗାଇଛନ୍ତି। ମାନେ ଆମେ ଯୋଉଟା ଏକ୍ସପେକ୍ଟେସନ ନ କଲେ, ମୁଁ ସେଟା ଶୁଣିଥିଲି। ମୁଁ କହିଲି ନାଇଁ, ଆମେ ତାପରେ ଅର୍ପିତା ଦିଦି କ'ଣ ନିଜର ନିଜର ଲାଗନ୍ତି, ମାନେ ତାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ଅଲଗା, କଥାବାର୍ତ୍ତା ଅଲଗା। ସୋ ଦିଦି ରାଜି ହେଇଯିବେ। ତ ମୁଁ ଭାଇଙ୍କୁ କହିଲି, ଭାଇ, ଆମେ ଡନ୍। ସୋମେଶ ଭାଇଙ୍କୁ, ମାନେ ମୁଁ ତାଙ୍କଠୁ ଆମେ ଯେତେବେଳେ ବି ଗୀତ ହୁଏ ପିଏସ୍ର, ସେ ହେଲେ ଆମର ଆଡ଼ଭାଇଜର, ଭାଇ ଏଇଟା ହବ। ତ ଭାଇ କହିଲେ ଓକେ ଡନ୍, ଆମେ କରିବା। ତ ସେଇଦିନ ଆସିଲେ ଆଣ୍ଡ ଅର୍ପିତା ଦିଦି ଏମିତି ଗାଇଲେ, ଆମେ ସମସ୍ତେ ବିଲିଭ୍ ବି କରିପାରିଲୁନି କି ଅର୍ପିତା ଦିଦି ଗାଇଛନ୍ତି।
ମୁଁ ବି ଫାର୍ଷ୍ଟ ଥର ତିଖି ମିର୍ଚି ଶୁଣିଲି, ମୁଁ ଭାବିଲି I think କିଏ ନୂଆ ସିଙ୍ଗର, ବଟ୍ ଅର୍ପିତା ଦିଦି, ମୁଁ ବି ଶକ୍ ହେଇଥିଲି କି
ଘରେ ବି ଯେତେବେଳେ ଫ୍ରେଣ୍ଡ ସର୍କଲ କଲ୍ କଲେ, ଏଇଟା ଭଏସ କାହାର? ମୁଁ ଯେତେବେଳେ ଆମେ ମାନେ ଗଲା, ଅର୍ପିତା ଦିଦି ଗାଇଛନ୍ତି, ଅର୍ପିତା ଦିଦିଙ୍କ ଭଏସ ତ ଏମିତି ନୁହେଁ, ବଟ୍ ସେ ଏତେ ସୁନ୍ଦର ଗାଇଥିଲେ and
ବହୁତ ବହୁତ ସୁନ୍ଦର।
ବହୁତ ଏନର୍ଜି ବି ଦେଇ ଗାଇଥିଲେ।
ବହୁତ ବଢିଆ ଗାଇଛନ୍ତି, ବହୁତ।
ଓକେ, ତାପରେ ତମ ଦି ଜଣଙ୍କ କାଷ୍ଟିଂ।
କାଷ୍ଟିଂଟା କେମିତି ଥିଲା ଏମିତି ନା କି କହିଦେ କି ଏମିତି ନେଇ କରିବା କି କଣ?
କେମିତି କଣ ଭାବିଲ?
ସୁଚରିତାଙ୍କୁ ନେଇକିନା ଅଲରେଡି ମୁଁ ପ୍ଲାନ୍ କରିସାରିଥିଲି। ସେ ଯେବେ ଆସିଥିଲେ ମୋ ସହିତ ଫାର୍ଷ୍ଟ ଆମେ ଗୋଟେ ପୋଡକାଷ୍ଟ ସୁଟ୍ କରିଦେଇଥିଲୁ।
ଅଲରେଡି ଆମେ ଗୋଟେ କରିଥିଲୁ, ବଟ୍ ତାର ଭଏସ ଯାଇନଥିଲା।
କି ଭଏସ ଗଲାନି, କିନ୍ତୁ ସେଇ ଟାଇମରେ ତାଙ୍କ ଦି ଜଣ, ମାନେ ଆମ ଦି ଜଣଙ୍କର ବହୁତ ଭଲ ଭାଇ ମ୍ୟାଚ୍ କରିଗଲା। ସୋ ମୁଁ ସେବେରୁ ଭାବି ଦେଇଥିଲି କି ନେକ୍ସଟ ଯେବେ ବି ଗୀତ ହବ, କାହିଁକି ନା ସିଏ ରୋମାଣ୍ଟିକ ପାଇଁ ବି ପରଫେକ୍ଟ, ଡ୍ୟାନ୍ସ ପାଇଁ ବି ପରଫେକ୍ଟ। ସୋ ମୁଁ କହିଲି କି ଓକେ, ତମେ କି ଏତେ ଜୋରସେ ହସୁଛ?
ମୁଁ କିଛି ହସୁନି, ସେ କଣ ହେଇଗଲେ ହସୁନି। ସେ ଭଲ।
ମୁଁ ଟିକେ
ଆଚ୍ଛା, ପ୍ରଦୋଷ ବି ଖୁସି ଲାଗେ।
ସେଇଠୁ ମାନେ ମୁଁ ବୁଝିଗଲି ସୂଚି ଫାଇନାଲ ଥିଲେ ଆପଣ।
ସୁଚି ମୋ ମାଇଣ୍ଡରେ ଥିଲେ, ଡ୍ୟାନ୍ସ ନମ୍ବର ସୁଚିକୁ ନେଇକି କରିବ। ତ ଆମେ ଦି ଜଣ କଥା ହେଇଗଲେ। ଯେତେବେଳେ ଆମେ ତମ କଥା ମାନେ ଆସିଲା ମେଲ୍ ପାଇଁକିନା, ତ ମୁଁ ମିଛ କହିବିନି, ମୁଁ ସନୋଜକୁ କଲ୍ କରିଥିଲି, because ମୁଁ ମାନେ ଆମେ ଦି ଜଣଙ୍କ ବଣ୍ଡିଙ୍ଗ ଟିକେ ବହୁତ ଭଲ। ମୁଁ ତାକୁ କଲ୍ କରିଥିଲି, କିନ୍ତୁ ଯେହେତୁ ଏବେ କର୍ମର ପ୍ରମୋସନ୍ ପୁରା ଲଗାତାର ଲାଗିଥିଲା, ତ କୋଉଠି ନା କୋଉଠି ସିଏ କହିଲେ କି ନାଇଁ, ମୁଁ ଏବେ ହେଇପାରିବନି। ସେ ଟାଇମ୍ ଦେଇପାରିନଥାନ୍ତି, ମୁଁ ବି ଜାଣିଥିଲି, ବଟ୍ ଖାଲି ଗୋଟେ କନଫର୍ମେସନ୍ ପାଇଁ ମୁଁ କଲ୍ କରିଥିଲି। ତ ତାପରେ ମୁଁ ମୋର ଫୁଲ୍ ଆଣ୍ଡ ଫାଇନାଲ୍ ମନ୍ମୟ ତ ଆମର ଅଲରେଡ଼ି ବହୁତ ଗୁଡ଼େ ଗୀତ କରିସାରିଛନ୍ତି। ତ ମୁଁ କହିଲି କି ଚିନ୍ତା କର, ପ୍ରଦୋଷକୁ ଫୋନ୍ କର। ତ ବଣ୍ଟି ଭାଇଙ୍କୁ କଲ୍ କଲି, ବଣ୍ଟି ଭାଇ, ପ୍ରଦୋଷକୁ ଫୋନ୍ କରିକି କୁହ କରିବା ପାଇଁ। ତମେ ଗୀତ ଶୁଣିଲ, ହଁ ମାରିଲା। ତାପରେ ଆମେ କନଭରସେସନ୍ ହେଲା, ମୁଁ ତାଙ୍କଠୁ ନମ୍ବର ଆଣିଲି। ମୁଁ କାହିଁକି ନା ମୁଁ ଯେବେ ବି ଆମ ପ୍ରଡକ୍ସନରେ କିଛି ବି କାମ ହୁଏ, ଆର୍ଟିଷ୍ଟଙ୍କ ସହିତ ଆମେ ଦି ଜଣ କଥା ହଉ, କାହିଁକିନା ମତେ ଲାଗେ କି ପର୍ସନାଲ ଇଣ୍ଟରାକ୍ଟ କରିବା, ମିଶିବାଟା
ଏତେ ଗୋଟେ ଭଲ।
ଫ୍ୟୁଚର ପୁଣି ଆମେ କାମ କେମିତି ପାଇବୁ? ପ୍ରଡ୍ୟୁସର ସିନା କଥା।
चलते बेटे सब स्कैम बता देगा, सब सब बता देगा।
ତ ତାପରେ କଥାବାର୍ତ୍ତା ହେଲା ପରେ ଫାଇନାଲି ନେଇଥିଲୁ, ବଟ୍ ତମେ ମଝିରେ ଯୋଉ କାଣ୍ଡଟି କଲ, ମନା କରିଦେଲ।
ମୁଁ ତ ମନା କରିଥିଲି, ତମେ ଜାଣିନ କି କଥା?
ତମେ ତିଖି ମିର୍ଚି ପାଇଁ ମନା କରିଥିଲ?
କହିଲିନି, ତିଖି ଯେ ମନା କରିନଥିଲି, ସେ ଯୋଉ ଲି ଯେତେବେଳେ ନାଚିଲା, ସେ ଟେକି ଟେକି ରାତି ଉଠି ଏଠି ନାଚିଲେନି ଏମିତି। ତାପରେ ସେ ଗୀତରେ ଏମିତି କଣ ହେଇଥିଲା କି ଏମିତି କୋଉ ପାର୍ଟ ନେଇ ଯେ ଏଥିରେ ଡ୍ୟାନ୍ସ ନାହିଁ।
ମୁଁ ଏକ୍ଜାକ୍ଟଲି, ମୁଁ ବି ସେଇଆ ହିଁ କହୁଥିଲି।
ତ ଆମେ କରୁ
ମାନେ ସେ ଗୀତର ବିଟ୍ସ ହିଁ ଏମିତି ଥିଲା କି ତମେ ଯଦି ନ ନାଚିବ ଭଲ ହିଁ ଲାଗିବନି।
ଭଲ ଲାଗିବନି। ଆଉ ସେମିତି ନାହିଁ ଯେ ମାନେ ଫାଷ୍ଟ ଲାଷ୍ଟ ତମକୁ ନାଚିବାର ମୁଁ କହିଲି ଗୋଟେ ଦିନରେ, ତାପରେ ପୁଣି ଆମ ପ୍ଲାନ୍ ହେଲା ଗୋଟେ ଦିନରେ ତମେ ଗୋଟେ ମ୍ୟାକ୍ସିମମ୍ 2 ଦିନ ଥିଲା ବୋଧେ, ତମେ ଯାଇକି ନାଚିବ, ପ୍ରାକ୍ଟିସ କରିବ, ପ୍ଲସ୍ ଯାଇକି ଗୀତ କରିବ।
ନାଚିବାର ହିଁ ଅଛି।
କହିଲି କେମିତି ପସିବଲ ଏଇ ଜିନିଷ? ସେଇଠୁ ମୁଁ ଫାଷ୍ଟ ନାଚ ଶିଖିବା, ତା ଦେହରେ ପୁଣି ଫିରୋଜ ସାର୍ଙ୍କର ଏତେ ହାର୍ଡ କୋରିଓଗ୍ରାଫି, ମୁଁ କଣ କରିବି ପୁରା।
ଆଉ ଗୋଟେ ବି ରିପିଟେଡ ଷ୍ଟେପ୍ସ ନାହିଁ।
ଏତିକି ମାନିବାକୁ ପଡିବ, ମୁଁ ସେ ଗୀତ ପାଇଁ 4 ଦିନ ଟାଇମ ଦେଇଛି, ମ୍ୟାଡାମ ଗୋଟେ ଦିନ ପୁରା ରେଡି।
ଆରେ।
ହଁ, ତମର ମୋର କନଭରସେସନ ଥିଲା ନା ଲାଷ୍ଟ ସୁଟ୍ ଆଗ ଦିନର କଥା।
ମୁଁ କହିଲି।
କଲ୍ କଲି ଆଉ ପ୍ରଦୋଷ କୋଉଠି ଅଛ? ନା, ମୁଁ ଅଛି ରିହର୍ସାଲରେ। ମୁଁ କହିଲି ଓକେ, ସୁଚି ଅଛନ୍ତି ନା, ପହଞ୍ଚୁଛି। ନା ନା, ସୁଚି ତ କାଲି ଆସି ଉଠେଇ ଦେଇଛି।
ମୁଁ କହିଲି, ସେ ତ ଜମା ଆସୁନଥିଲା, ଗୋଟେ ଦିନରେ ହେଇଗଲା।
ନାଇଁ, ସିଏ ବହୁତ ଭଲ ଆକ୍ଚୁଆଲି ଡ୍ୟାନ୍ସ କରନ୍ତି।
ଆରେ thank
ସିଏ ଏତିକି କହି ସିଏ ମୋବାଇଲରେ ଦେଖିକିନା ଘରେ ବି କରିନଥିଲେ, ଘରେ ପ୍ରାକ୍ଟିସ୍, ସେଠିକି ଆସିକି ଧରିଦେଲେ ଗୀତ।
ହଁ, ମୁଁ ଘରେ ବି ଟିକେ ଟିକେ
ବଟ୍ ଦି ଜଣଙ୍କ ଏଫର୍ଟ ବହୁତ ବଢ଼ିଆ ଥିଲା। ଆମେ ଯେତେବେଳେ ସୁଟିଂ ସେଟ୍ରେ ପହଞ୍ଚିଲୁ, ବେସିକାଲି ସୁଚିଙ୍କୁ ଉଠେଇକି ଯୋଉ ଟର୍ନ କରିକି ଏପଟକୁ ଆଡ଼ି ଆସିଲା, ମୁଁ ସେଇଟାରେ ମେନ୍ କନଫ୍ୟୁଜ ଥିଲି। ମୁଁ କହିଲି କି ଏଟା ହେଇପାରିବ କି ନାହିଁ ଇଭେନ୍।
ତା ପୂର୍ବରୁ ମୁଁ ଜିମ୍ ଜଏନ୍ କରିଥିଲି ଉଠିଲେ ବୋଲି।
ଚାଲ, ଭଲ ହେଇଥିଲା ତମେ ଜଏନ୍।
ତିଖି ମିର୍ଚି ବି ଏତେ କଷ୍ଟ କରୁଛ, ସେଥିପାଇଁ thank you.
କିନ୍ତୁ ସେଇଟା ହିଁ ଭଲ ଥିଲା। ମାନେ ସେଇଟା ଯେତେବେଳେ କରିଥିଲେ, ଫିରୋଜ ସାର୍ ଆଗ ପ୍ରଦୋଷକୁ ପଚାରିଥିଲେ କି ଏଇଟା ତମେ କମ୍ଫର୍ଟ ଅଛ ତ? ସିଏ ଗୋଟେ ଥର ହିଁ କହିଦେଇଥିଲେ କି ନାଇଁ, ଆମେ କରିଦବା, ଯାହା ବି ହଉ ଏଇ ଗୀତରେ କିଛି ବି
ମୁଁ ତ କରିଥିଲି, ଗଲେ ମୁଁ ସୁଚି, ମୁଁ ସୁଚି ହବ, ଏ ଚାଲ ହବ ସବୁ ଚାଲ।
ନାଇଁ, ଆମେ ଏଇ ଗୀତରେ ଟୋଟାଲ ବି କମ୍ପ୍ରୋମାଇଜ କରିବାକୁ ହିଁ ଚାହୁଁନଥିଲୁ। ଯାହା ଶିଖେଇଛନ୍ତି ସେଇଟା କରିବା।
ଆମେ କିଛି ବି ଚେଞ୍ଜ ବି କରିନୁ।
କିଛି change କରିନୁ।
ଚେଞ୍ଜ କରିନୁ।
Thanks to you, both of you, କି ଏତେ ମାନେ ଏଫର୍ଟସ୍ ଦେଇଛ। ମାନେ ଲିଟରାଲି ମୁଁ ମନ ଭିତରୁ ତମକୁ thank you.
Thank you ମନ, ଆମେ ବି
କି ଏତେ ସୁନ୍ଦର ଗୀତଟା ଆମେ କର।
ଆମକୁ ଟ୍ରଷ୍ଟ କରିକି ଆପଣ ଦେଇଛନ୍ତି ଗୀତ।
Exactly, ଆମକୁ ମାନେ
ଆକ୍ଚୁଆଲି ବେସିକାଲି ଏଠି thank you ସ୍ମୃତି ଭାଇ ଆଣ୍ଡ ଅଲ୍ ତାଙ୍କ ପ୍ରଡକ୍ସନ ଟିମ୍, ବଣ୍ଟି ଭାଇ। ବହୁତ ବଢ଼ିଆ ହେଇଥିଲା। ମାନେ ଯେତେବେଳେ ଆମେ ସ୍ମୃତି ଭାଇଙ୍କ ହାତକୁ ଦେଇଦେଲୁ ଗୀତ, ଆମେ
ନାଇଁ, ସିଏ ଗୋଟେ ଟେନସନ ନାହିଁ, କାହାର ଟେନସନ ନାହିଁ।
ସ୍ମୃତି ଭାଇଙ୍କ ସହିତ କାମ କଲେ ତମେ କେବେ ଫିଲ୍ କରିବନି ଯେ ତମେ ଗୋଟେ କାମ କରୁଛ।
କାମ କରୁଛ,
Because he is very friendly with everyone. ମାନେ ସମସ୍ତଙ୍କ ସହିତ ପୁରା ସାଙ୍ଗ ହେଇକି।
ବହୁତ ହି cool। ଯଦି ଭୁଲ ବି ହଉଛି,
ଆମେ ବହୁତ ଆମେ ତାଙ୍କୁ ହିଁ ପ୍ରିଫର କରୁ। ପ୍ରାୟତଃ ଗୀତ ସିଏ ଆମର ହିଁ କରିଛନ୍ତି। ବହୁତ ଟାଇମରେ ଆମେ ତାଙ୍କୁ ହିଁ ପ୍ରିଫର କରୁ, କାହିଁକିନା ଭାଇଙ୍କୁ ଦେଇଦେଲେ ଆମେ ଟେନସନ କିଛି ନାହିଁ, କରିଦେଇଥିବେ ସବୁ।
ଆମେ ଘରେ
ସିଏ ମତଲବ ଆମର ମାନେ ସ୍ମୃତି ସହିତ କାମ କଲେ ପ୍ରଫିଟ କଣ ଥାଏ କି ତାଙ୍କର, ମତଲବ ମୋ ନାଇଟ୍ ସୁଟ୍ କଥା ଯିବନି, ଡ୍ୟାନ୍ସ କଥା ଯିବନି। ମୁଁ କାମ କରୁଛି ଆଉ ଅଲଗା ଡିରେକ୍ଟର ମାନଙ୍କ ସହିତ ବି, ମୁଁ ଦେଖିଛି ପ୍ରାୟ ନାଇଟ୍ ସିଫ୍ଟ ହେଇଯାଏ, କେମିତି କଣ ହବ ଭଗବାନ ମାନେ ଜାଣନ୍ତି ଯେ କେମିତି କଣ। କିନ୍ତୁ ସ୍ମୃତି ସହିତ ମାନେ କାମ କରିବେ, ମାନେ ଡେ ଯଦି କ୍ୟାମେରା ଆରମ୍ଭ ହେଇଗଲା 8ଟାରେ, ମିନିମମ୍ ଆପଣ 6ଟା ଭିତରେ ସାରି ଦେଇଦେବେ। ଆମ କେସ୍ କଣ ହେଲା, ଆମେ ତ ହେଇଗଲା ବେଣେଶ, ଆମେ ସୁଟ୍ କଲୁ। ତାପରେ ସେକେଣ୍ଡ ଦିନ ଯେତେବେଳେ ଆମେ ଲଞ୍ଚ ବ୍ରେକ୍ ହେଲା, ତାପରେ ସୁଚିର ମୋର ବୋଧେ ଆଉ 40% ଥାଏ, ପୁରା ଏମିତି ଗଲୁ ପୁରା, ମତଲବ ଆମକୁ ଏତିକି ଅନ୍ ଡାଉନ।
ମାନେ Even ଆମର ଗୋଟେ ସର୍ଟ ଯାଇଛି ଯୋଉଟା ଲାଷ୍ଟ ହୁକ୍ ଅଛି, ତା ପୂର୍ବର ମାନେ ଇଏ ସହିତ, ଅନ୍ତରା ସହିତ ତାର ଲାଷ୍ଟ ହୁକ୍ ଟା ଯାହା ବି ଅଛି, ପୁରା ଗୋଟେ ଥରକେ ଯାଇଛି।
ମାନେ ଗୋଟେ take ଯାଏନି, ଆମେ ଗୋଟେ ସର୍ଟ ଦବୁ।
ମାନେ ଗୋଟେ long shot ଆମେ ମାନେ ପୁରା ଗୋଟେ ଲଙ୍ଗ ସର୍ଟ ଦେଇଛି। ମାନେ ସେଥିରେ ମୋଷ୍ଟଲି କଣ ହୁଏ ନା, କଟ୍ କଟ୍ କରିକି ଏମିତି, ମାନେ ଏଇଟା ଗୋଟେ ପାର୍ଟ, ତାପରେ ଆଉ ଗୋଟେ ପାର୍ଟ ସୁଟ୍ ହବ, ବଟ୍ ସେଇଟା ପୁରା ଗୋଟେ ଲଙ୍ଗ ସର୍ଟ ଯାଇଛି, ଯେହେତୁ ଇଭିନିଂ ହେଇଯାଉଥିଲା।
ପଛପଟୁ ଡାଉନ ହେଇଯିବେ, ଥରକ ନାଚି ଉଠା ହେଇଯିବାର ଅଛି, 9 ବାଇ ମିନିଟ୍ ତାକୁ ଦେଇଦିଅ ସେତିକି।
ସାଙ୍ଗେ
ସୁଚି ବି ତିନି ଥର ନାଚିଲେ, ମୁଁ ବି ତିନି ଥର ନାଚିଲି।
ପୁରା ଗୋଟେ ମାନେ ଏତେ ଖୁସି ଲାଗିଲା କି ସାଙ୍ଗେ ସାଙ୍ଗେ ସରିଛି।
ଏତେ କଷ୍ଟ ଷ୍ଟେପ୍ ଗୁଡା
ସ୍ମୃତି କହୁଛି, ଯାହା ହଉ ଏମାନେ ପ୍ରାକ୍ଟିସ କରି ଆସିଥିଲେ ବୋଲିକି ଶିଖି ମାନେ ମତଲବ ଶୀଘ୍ର ହେଇଗଲା।
ମାନେ ଯଦି ଆମେ ମାନେ ମେନ୍ ଜିନିଷଟା ଯଦି ଆମେ ରିହର୍ସାଲ କରିନଥାନ୍ତୁ, ହୁଏତ ଟିକେ ଆମକୁ ପ୍ରୋବ୍ଲେମ ହେଇଥାନ୍ତା।
ଟିକେ ନୁହେଁ, ବହୁତ।
ବହୁତ ପ୍ରୋବ୍ଲେମ ହେଇଥାନ୍ତା। ତ ଆମେ ଯେହେତୁ କରିଦେଇଥିଲେ, ସେଇଥିପାଇଁ ରିହର୍ସାଲ is very important. ଯାହା ବି ତମେ ଯେତେ ବି ଭଲ ଡାନ୍ସ କରୁଥାଅ, ରିହର୍ସାଲ ଯଦି କରିଦଉଛ, ମାନେ ଟିକେ କନଫିଡେନ୍ସ ପଳେଇ ହଁ, ସେଇଆ।
ସେଥିପାଇଁ 2 ଦିନ ରଖେ। ଦି ଦିନ ମୁଁ ରିହର୍ସାଲ ରଖେ, ସେଥିପାଇଁ ପ୍ରଡ୍ୟୁସର ତମକୁ ଭରସା କରି ଦଉଛନ୍ତି, ଏମିତି ଯାଇ କାହିଁ କହିବ ଯେ ମୁଁ ହଁ ମୁଁ କରିଦେବି।
ଯେତେ ବି ଭଲ କରିଦେବି।
ସେମିତି ନୁହଁ ନା, ସେଠି ଗଲେ ଟିମ୍ ହଇରାଣ ହେବେ ନା।
ସେଇଆ।
ଡିରେକ୍ଟର ହଇରାଣ ହେବେ, ଯଦି ପ୍ରଡ୍ୟୁସର ପଇସା ପୁଣି ବଢିଯିବ ସେପଟେ।
ସେଇଆ, ସେପଟେ ବଜେଟ ବଢିବ, ବହୁତ ଜିନିଷ ଥାଏ।
Thank you, ତମେ ପ୍ରଡ୍ୟୁସର ମାନଙ୍କ ପାଇଁ ଏତେ ଚିନ୍ତା କରୁଛ।
ଚିନ୍ତା ନା, ଆମେ କାମ ପାଇଁ ଚିନ୍ତା କରୁଛୁ, କାମଟା ଭଲ ହବା ଦରକାର। ଇଏ କଣ ମୁଣ୍ଡରେ ଦେଲା, କାମଟା ଭଲ। ଆକ୍ଚୁଆଲି ମୁଁ ସବୁବେଳେ ପ୍ରିଫର କରେ, ସୁଚି ବି ମାନେ କୁହନ୍ତି ଯେ କାମ ଭଲ ହବା ଦରକାର। କାହିଁକି ନା ସେ କାମ ସିନା ଦେଖିଲେ ଆଉ ଦିଟା କଣ କାମ ଟିକେ କରୁଛନ୍ତି, କାମ କଣ ପାଇଁ କାମ ପାଇଁ
ସେଇଆ, ତମେ କାମ
ସବୁଠୁ ମସ୍ତି ବାଲା ମୋମେଣ୍ଟ କୋଉଟା ଥିଲା?
ମସ୍ତି ବାଲା।
ମତେ ମୋର ସବୁଠୁ ଫେଭରେଟ ଥିଲା ତାଙ୍କ ପାଟିରେ ଯେତେବେଳେ ଲଙ୍କା ଗୁଡାକ ପୁରେଇ ଦଉଥିଲି। ସତରେ ଇଭେନ ଫର୍ଷ୍ଟ ସର୍ଟରେ ତାଙ୍କୁ କହିଛି ଲଙ୍କା ଖାଇବ, ତାପରେ ଲାଷ୍ଟ ସର୍ଟରେ ବି କହିଛି ଲଙ୍କା ଗୁଡା ସବୁ ତାଙ୍କ ପାଟିରେ, ବଟ୍ ସିଏ ଖାଇଛନ୍ତି।
ଲଙ୍କା ପୁରେଇଲେ।
ଲଙ୍କା ସିଏ ଖାଇଛନ୍ତି। ମତେ ସେଇଟା ମୋର ଫେଭରେଟ ଥିଲା।
ମୋ ବାପାଙ୍କର ଲଙ୍କା ବିଜନେସ ତ ଗୀତରେ ଆମେ
ତମେ ସେ ଲଙ୍କାଟା ସତରେ ଖାଇଥିଲ? ତମେ ଲଙ୍କାଟା ସତରେ ଖାଇଥିଲ?
ମୁଁ ଖାଇଥିଲି ଗୋଟେ, ମୁଁ କହୁନଥିଲି ରାଗ ଲାଗୁଥିଲା।
ଖାଇଛନ୍ତି, ସତରେ ଦିଟା ଲଙ୍କା ସେ ଖାଇଛନ୍ତି, because close ସର୍ଟରେ ତ ଖାଇବାକୁ ହିଁ ପଡିବ, ତ ଖାଇଛନ୍ତି।
ଖାଇ ଖାଇ ଖାଇ।
କେତେ କଷ୍ଟ କରିଛ।
ପ୍ରଦୋଷ ସହିତ, ପ୍ରଦୋଷର ମୋର ଭଲ, ମାନେ ଆଗରୁ ହିଁ ଗୋଟେ ଭଲ ଫ୍ରେଣ୍ଡସିପ ଅଛି।
ନା, ଆମର ଗୋଟେ ପଜିଟିଭ ଭଲ ଗୋଟେ।
ବହୁତ ଭଲ ଫ୍ରେଣ୍ଡସିପ। ତ ଆମେ ଯେତେବେଳେ କାମ କରୁ, ଆମକୁ ବିଲକୁଲ ଲାଗେନି ଯେ ଆମେ ମାନେ ଗୋଟେ ପ୍ରେସର।
ନା, ଆମେ serial ବି ଯେତେବେଳେ ଆମେ ଦି ଜଣ ମୁଁ ତ ପୁରା ମୁଁ ତ ଡାଇଲଗ ହେଲା ପରେ ମୁଁ ପୁରା ଘୋଷିଦି, ପ୍ରଦୋଷ ଦେଖ ଯଖନ ଖରା ହଉଛି, ମୁଁ ହଇରାଣ କରିବ।
ମୁଁ ଆଗରୁ କହିଦେବି, ଖରା ହଉଛି, ଶୁଣ, ଗୋଟେ ଗୋଟେ ଟେକ୍ରେ ସାରିବ, ନହେଲେ ତମେ ବି ହଇରାଣ ହବ, ମୁଁ ବି ହଇରାଣ।
ମୋର ଲାଷ୍ଟ ଡେ ଆମର ବହୁତ ବଢିଆ।
ବହୁତ ବଢିଆ, ବହୁତ ବଢିଆ।
ଆଉ ମ୍ୟୁଜିକ ଭିଡିଓ ତ ଆମେ କେବେ କରିନଥିଲୁ, ଏଇଟା ବି ଆମେ କଲୁ। ମାନେ ଆମେ ଜାଣିଗଲୁ ଯେ ନାଇଁ, ଆମ ଗୀତଟା ଭଲ।
ମୁଁ ଯେତେବେଳେ ଫାର୍ଷ୍ଟ ଜାଣିଲି କି ପ୍ରଦୋଷ ଅଛି, ମୁଁ ବହୁତ ଖୁସି ଥିଲି କି ଚାଲ, ମାନେ ପ୍ରଦୋଷ ରହିଲା, ଆଉ କିଛି ଟେନସନ ହବନି।
ମାନେ ସେମିତି ଆମେ ସ୍ମୃତି କନେକ୍ଟ ହେଇଗଲେ ବି କାମ କରିବାକୁ ମଜା ଲାଗୁଛି। ସେମିତି ନିଜ ନିଜ ଫଟୋ ଭିତରେ
ନିଜ ଲୋକ ଆସିଗଲେ କାମ କରିବା ଆଉ ଟିକେ ଇଚ୍ଛା ହେଇଯାଏ।
ବହୁତ ଭଲ ଲାଗେ। ଖୁସିରେ ଖୁସିରେ କାମ କରି ସାରିଦବୁ।
ଆଉ ଏଇଟା ଗୋଟେ ଏମିତି ସେଟ୍ ଥିଲା ଆମ ପାଇଁ, ଯୋଉଠି କି ବେସିକାଲି ଏକ ଫାର୍ଷ୍ଟ ଅଫ୍ ଅଲ୍ ତ ସ୍ମୃତି ଭାଇ ଥିଲେ, ସେକେଣ୍ଡ ସୁଚି ଥିଲେ। ମୁଁ ମାଇଣ୍ଡ ସେତେବେଳେ ତମ ସହିତ ଏତେ ଅବଭିୟସଲି ମୁଁ ତମ ସହିତ ଏତେ କ୍ଲୋଜ ହେଇନି, ମାନେ ମିଶି ନଥିଲି। ଏବେ ଏବେକୁ ଧୀରେ ଧୀରେ କଥା ହବାରୁ ମିଶିଲି। ମୁଁ ସେଇ ଟାଇମରେ ଗୋଟେ ମାନେ ବହୁତ ପିସଲି ଥିଲି କି ଠିକ୍ ଅଛି, ହେଇଯିବ ସବୁ, ସେଇଠିକୁ ଯିବା ପୂର୍ବରୁ ଅଧା କାମ ସରିଯାଇଥିବ। ଆଣ୍ଡ ଆମେ ଫାର୍ଷ୍ଟ ଗଲୁ, ତମ ଫାର୍ଷ୍ଟ ସେଟ୍ ଯୋଉଠି ହେଇଥିଲା ମନ୍ଦିର ପାଖରେ, ସେଠୁ ଗଲୁ ସେ ଯୋଉ
ତମେ ଆସିଲା ବେଳକୁ ଆମ ଗୀତର 70% ସରିଗଲା।
ହଁ, ସରିଗଲାଣି। ଲାଷ୍ଟ ସିନ୍ଦୁର ଥିଲା ଅଳ୍ପ କିଛି ଥିଲା।
ଲାଷ୍ଟ ଥିଲା ଖାଲି, ଆସିଲା ବେଳକୁ 70%।
ଯେତେବେଳେ ସୁଟ୍ ଚାଲିଥାଏ, ଆମ ସେତେବେଳେ କାମ ମୁଣ୍ଡରେ ଅବଭିୟସଲି ଥାଏ। ତ ସ୍ମୃତି ଭାବି କୁହନ୍ତି, ସାରିଦିଅ କାମଟା, ତାପରେ ଯାଇକି ଲଞ୍ଚ କର, ଠିକ ଅଛି। କାହିଁକିନା ଲଞ୍ଚ ପରେ ଟିକେ ଲେନ୍ଦି ହେଇଯାଏ, ଆମେ କାମଟା ଡାଉନ ଟିକେ ହେଇଯିବ।
ଟିକେ ଡାନ୍ସ କରିବାକୁ ବି ଇଚ୍ଛା ହୁଏନି, ପେଟ
ସୋ
ତମର ମସ୍ତି ବାଲା ପାର୍ଟ କୋଉଟା ଥିଲା ତମ ପାଇଁ? ସେ ତ ତାଙ୍କର କହିଦେଲେ, ତମର?
ବୁଲେଇବା।
କୋଉଟା ଗୀତରେ? ମୁଁ ତ ସେ ଟେକ୍ ଦଉଛି ଆଉ ଗଲା ଖାଲି କୋଉ ରହୁଛି ପକେଇ।
ସିଏ ମାନେ ଘୁରିଲା ବେଳେ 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 କଣ ହୁଏ ନା, ଦିଟା ଗୋଡ ଏକାଥରେ ପଳେଇ ଆସେ, ଆଉ ଦିଟା ଗୋଡ ଆସେନି। ତ ସୁଚି, ଗୋଟେ ଗୋଡ ଆସୁନି, ଆଉ ଗୋଟେ ଗୋଡ ଟିକେ ଜୋରେ ଅଣ୍ଟାଟା ବୁଲଉନ, ଟିକେ ବୁଲି ଯାଉନ।
ସେଇଟା ହଉ ମାନେ କହ କି ତାପରେ ବିଟ୍ ହିସାବରେ ଯିବାକୁ ଅଛି। ବେଳେ ବେଳେ ଫାଷ୍ଟ ପଳେଇ।
ମୁଁ ତ କହିବି ଏଇ ଗୀତ ପାଇଁ ସେ ବହୁତ କଷ୍ଟ କରିଛି ସତରେ କାଛି, ଅନେଷ୍ଟଲି।
ସତରେ ମୁଁ କରିଛି।
ନାଇଁ, ଏଇଟା ମୁଁ ବି
ମୁଁ ଏତେ ଟାଇମ
4 ଦିନ ପୁରା ରିହର୍ସାଲ କରିଛି ବଢିଆ ସେ। ମାନେ ମୁଁ ଫାର୍ଷ୍ଟ ଶୁଣିଲି 4 ଦିନ ପାଇଁ ଯାଇଛି, ମୁଁ କହିଲି ଚାଲ ଭଲ ହେଲା କି ଜଣେ ବି ଶିଖିଗଲେ ନା ତମେ ଆରାମସେ କରିପାରିବ। ମାନେ ଏଇଟା ଗୋଟେ ହୁଏ, କୋଅପରେସନ ଆସେ।
ଲଙ୍ଗ ଲଙ୍ଗ ବିଟ୍ ରହିଗଲା ସେଟା ସେଇ ଇଚ୍ ଆଣ୍ଡ ଏଭ୍ରି ଡ୍ୟାନ୍ସ ତମେ ଦି ଜଣ ପ୍ରାକ୍ଟିସ କରୁଛ। ସେମିତି ନାହିଁ ଯେ ମୁଁ ଏଇଟା କରୁଛି, ସୁଚି କରିନାହାନ୍ତି, ସେମିତି ସବୁ ଫାଷ୍ଟ ଲାଷ୍ଟ ସୁଚି ବି ଯୋଉ ଡ୍ୟାନ୍ସ ଗୁଡାକ ଏକୁଟିଆ କରୁଛି, ସେଟା ମୁଁ ବି ଜାଣିଛି। ମୁଁ ଯୋଉ ଡ୍ୟାନ୍ସ ଗୁଡାକ କରୁଛି ସିଏ ବି ଜାଣିଛି।
ସେଟା ମୁଁ ବି ଜାଣିଛି।
ସେମାନେ ଫାଷ୍ଟ ଲାଷ୍ଟ ପୁରା
ମାନେ ଦି ଭିତରେ କମ୍ବିନେସନ ଟା ବଢିଆ ଥିଲା।
ବହୁତ ବଢିଆ।
ତା ମାନେ ପିଏସ୍ ଏଣ୍ଟରଟେନମେଣ୍ଟ ର ଗୋଟେ ବଢିଆ ଡିସିସନ ଥିଲା ବୋଲି କହିପାରିବା।
It's a good decision ମତେ ସେ ନାଇଁ, ସତରେ ଆମେ ଦି ଜଣ ତ ବହୁତ କମ୍ଫର୍ଟରେ ଡାନ୍ସ କରୁ।
ବହୁତ କମ୍ଫର୍ଟରେ। ମତଲବ ଏମିତି କଣ କି ଯଦି ସୁଟିଂରେ ଆମକୁ କୁହାଯାଇଥାନ୍ତା ଦି ଜଣ ସାଙ୍ଗ ହେଇ କର, ଦି ଜଣ ସାଙ୍ଗ ହେଇ ନାଚିଥାନ୍ତା, ସିଙ୍ଗଲ ସିଙ୍ଗଲ କର, ଯୋଉଟା କି ସୁବିଧା ହେଲା, ମୁଁ ଯେହେତୁ ରିହର୍ସାଲ କରି
ମାନେ ମୋଷ୍ଟଲି ମତେ ଯୋଉଟା ଶିଖା ହେଇଥିଲା ସେଟା ପ୍ରଦୋଷ ବି ଜାଣିଛି, ପ୍ରଦୋଷ ଯୋଉଟା ଶିଖା ହେଇଥିଲା ସେଟା ମୁଁ ବି ଜାଣିଥିଲି। ଯଦି ଅଲ୍ଟରନେଟିଭ ବି ହେଇଥାନ୍ତା, ସୁଚି ତମେ ଏଇଟା କରିଦିଅ ତ ଟିକେ ଚେଞ୍ଜ କରିଦେବା, କିଛି ପ୍ରୋବ୍ଲେମ ନାହିଁ, ଆମେ କରିଦେଇଥାନ୍ତୁ।
ଆଉ ସୁଚିର ମତେ ମୁଁ ଆକ୍ଚୁଆଲି କଣ ହୁଏ କି ସୁଚି ବି ସେ ସ୍ପଟରେ ଯେତେବେଳେ କୋରିଓଗ୍ରାଫି କିଛି ସୁଚି ବହୁତ ବଢିଆ ସେ କଲେ, ମତେ ଖୁସି ଲାଗିଲା ଭାରି। ମୁଁ କହିଲି ନାଇଁ, ରେଡି ପୁରା ସୁଚି।
ମଜା ଆସିଥିଲା।
ବଢିଆ ବଢିଆ, ତିଖି ମିର୍ଚି ଫନ୍, ବହୁତ ସୁନ୍ଦର ଥିଲା।
ପିଏସ୍ ପ୍ରଡକ୍ସନ ସହିତ ଏଇଟା ତମର ଫର୍ଷ୍ଟ କାମ ଥିଲା, କେମିତି ଥିଲା ଏକ୍ସପିରିଏନ୍ସ?
ଆଉ ଦି ଚାରିଟା କଲେ ଯାଉଛି, ଗୋଟେ କେମିତି କହିଦେବୁ ଏତେ ଶୀଘ୍ର?
ଠିକ କହିଲ, ଗୋଟେରେ କହିହବନି, ଆଉ ଗୋଟେ ଦିଟା କଲା ଆମେ ଜାଣିବୁ।
କଲେ ଜାଣିବୁ ନା।
ଏବେ ଅଧିକ ଏକ୍ସପିରିଏନ୍ସ ସେୟାର କରୁଛୁ।
ପଲିଟିକ୍ସ।
ତାପରେ ଆଉ ଗୋଟେ କଲେ ପୁରା ଏକ୍ସପିରିଏନ୍ସ।
କଷିକି ନୁହଁ, ଦେଖ, ଫାଷ୍ଟ ଆମେ କାମ କଲୁ ଏବେ, ଯେମିତି ଆମେ ସ୍ମୃତି ସହିତ କାମ କଲୁ, ତାପରେ ଏବେ ଆମ ସହିତ କଥା ହେଲା, ଆପଣ ଗୋଟେ ଫ୍ରେଣ୍ଡ ରୋଲ ବୋଲେ ନାଇଁ, ଏମାନଙ୍କୁ ଭଲ ଲାଗୁଛି କଥା କି ଆମେ ଗୋଟେ କାମ କରୁଛୁ। ତାପରେ ପୁଣି ଗୋଟେ କାମ କଲୁ, ନାଇଁ, ସେଇ କାମ ଭଳିଆ ଏଠି ଲାଗୁଛି, ଭଲ ଲାଗୁଛି। ତାପରେ ଆସିକି କହିବୁ ନା ଆଉ ସେମିତି ଗୋଟେ କରିଦେଲେ ଭଲ ଲାଗୁଛି।
ତାପରେ କହିବୁ କି ବଢିଆ,
ତିଖି ମିର୍ଚିର ଏକ୍ସପିରିଏନ୍ସ କେମିତି ଥିଲା?
କହିଦବୁ, ଏଇଟା କହିଦବୁ।
ତିଖି ମିର୍ଚି ବହୁତ ହି ବଢିଆ ଥିଲା। ଦେଖନ୍ତୁ, ଫାଷ୍ଟରୁ ନେଇକିନା ସମସ୍ତେ କୋଅପରେଟ୍ କଲେ। ଆମେ ଦି ଜଣ ଯେମିତି ଟାଇମ୍ ମାଗିଲୁ କି ଏଇ ଡେଟ୍ରେ ଆମେ କରିବୁ, ଟିକେ ଆମକୁ ଟାଇମ୍ ମିଳୁ, ଗୀତଟା ଟିକେ ଆମକୁ ଧରି ଦଉ। ମୁଁ ଚାହୁଁଥିଲି କି ମତେ 2 ଦିନ ଟାଇମ୍ ମିଳୁ। ମୁଁ ପର୍ସନାଲି କହୁଛି, ମୁଁ ଚାହୁଁଥିଲି କି 2-4 ଦିନ ଘୁଞ୍ଚୁ ଗୀତ, ଯେମିତିକି ମୁଁ 4 ଦିନ ଖଣ୍ଡେ କରନି।
କିଛି ତରତରେଇକି କରିବାଟା ସେଇଟା ଆମ ସମସ୍ତଙ୍କ।
ଗୀତ ଏବେ କରିବା।
ଆମେ ଦି ଜଣ ଫୋନରେ କଥା ହେଇଥିଲୁ। ଆକ୍ଚୁଆଲି ଅନେଷ୍ଟଲି କହିବି, ଆମେ ଦି ଜଣ କଥା ହେଇଥିଲୁ କି ଟିକେ ଟାଇମ୍ ଦବା ଦରକାର, because ବହୁତ ଭଲ ଗୀତଟା। ହରିରେ ଏମିତି ରାଶରେ ସାରିଦେବା, ତାପରେ ଖରାପ ହେଇଯିବ, ତ ତାଠୁ
ଖାଲି ଯଦି ଯାଇ ସୁଟିଂ କରିଦବା, ଗୀତ ଅଛି ସୁଟିଂ କରିଦିଅ, ଭଲ ନୁହଁ ନା।
Shooting
ତ ସେଇ ସମସ୍ତେ
3-4 ଦିନ ଟାଇମ୍ ନିଅ, ଆରାମସେ ରିହର୍ସାଲ କର, ତାପରେ ଫ୍ଲୋରକୁ ଯାଅ।
ଯଦି ଗୋଟେ ଡ୍ୟାନ୍ସ ନମ୍ବରର ଷ୍ଟୋରି ଲାଇନ୍ ହିସାବରେ କୁହାଯିବ, କଣ ଲାଗୁଛି, ଗୀତର ଷ୍ଟୋରିଟା କେମିତି ହେଇଛି?
ଷ୍ଟୋରିଟା ତିଖି ମିର୍ଚି ଯେମିତି, ମତଲବ ଟ୍ୟାଗଲାଇନଟା ଯେମିତି ଅଛି, ସେମିତି ଇଏ ତିଖି ମିର୍ଚି ପୁରା ହାତ ଲଙ୍କା ଖୁଆଇଲେ ଆଉ ବଢିଆ ଷ୍ଟୋରି ସେଇଟା। ଦେଖ, ଷ୍ଟୋରି ଯଦି ଏବେ କହିଦେବୁ, ଲୋକମାନେ କଣ ଦେଖିବେ? ଆଉ ଦେଖନ୍ତୁ ଷ୍ଟୋରି ଯାହା ଦେଖିକିନା ତାପରେ କମେଣ୍ଟ ବକ୍ସରେ କହିବେ ଯେ ନାଇଁ, ଆମକୁ ଭଲ ଲାଗିଲା।
ଭଲ ଲାଗିଲା।
ସେତେବେଳେ ଖୁସି ଲାଗିବ।
ବଟ୍ ଖାଲି ଗୋଟେ ଜିନିଷ କହିବୁ କି ମୋରାଲ ଅଫ the story କି ଇଏ ପୁରା ଲଙ୍କା ଖାଇଛି ଅଲଗା ପ୍ରକାର।
ସେଇଟା ଦେଖିବା ପାଇଁ କି Stay tuned with PSA Entertainment and ବହୁତ ଟିକେ ସସ୍ପେନ୍ସ ରହିବ ଗୀତ ଆସିବା ପାଇଁକି, କାହିଁକି ନା ଏବେଠୁ ଆପଣମାନଙ୍କ ଭଲ ପାଇବା ଆମକୁ ମିଳିବ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଇନଷ୍ଟାରେ ବି ଆମମାନଙ୍କୁ ଏବେ ଡିଏମ୍ ଆସୁଛି କି ଗୀତ କେବେ ରିଲିଜ ହବ, କାହିଁକି କରୁନାହାନ୍ତି।
ନାଇଁ, ଗୀତ ପାଇଁ ପର୍ସନାଲି ମତେ ବି ଆସୁଛି, ପ୍ଲସ୍ ଯୋଉ କାମ କରୁଛି ସମସ୍ତଙ୍କୁ ମେସେଜ ଆସୁଛି ଯେ
ମତେ ବି। ଇଭେନ୍ ମୁଁ ଏବେ ମାନେ ମୋ ସାଙ୍ଗମାନେ ମତେ ତିଖି ମିର୍ଚି ନାଁରେ ହିଁ ଚିଡେଇ ଦଉଛନ୍ତି କି ଆରେ ତିଖି ମିର୍ଚି, ତିଖି ମିର୍ଚି। ମୋଷ୍ଟଲି ସେ ଗୋଟେ ଆସିଯାଏ, ଗୋଟେ ଗୀତର ଟ୍ୟାଗଲାଇନ ଟା ଯଦି ଭଲ ଥାଏ, ଲୋକଙ୍କୁ ଟିକେ ଜଲ୍ଦି
ଠାକୁରଙ୍କ ଦୟାରୁ, ଠାକୁରଙ୍କ ଆଶୀର୍ବାଦ ଭଲ ହଉ, ମାନେ ଆକ୍ସେପ୍ଟ କରନ୍ତୁ ଗୀତଟାକୁ। କିନ୍ତୁ ବହୁତ ପରିଶ୍ରମ କରୁଛୁ ସତରେ ବହୁତ।
ସତରେ ବହୁତ ପରିଶ୍ରମ।
ନିହାତି ମାନେ କଷ୍ଟର ଫଳ ତମମାନଙ୍କୁ ନିହାତି ମିଳିବ। କଷ୍ଟର ଫଳଟା କୁଆଡ଼େ ଯାଏନି, ମିଳେ। ଆଉ ବାକି ରହିଲା ପ୍ରଡ୍ୟୁସର କେମିତି ଥିଲେ ଦି ଜଣ ଯାକ?
ପ୍ରଡ୍ୟୁସର
ଏଇଟା ଏବେ କହିବ ନା ଦିତି ଆଉ ଏଇଟା?
ନାଇଁ, ମୁଁ ନାଇଁ, ଏଇ ପ୍ରୋଜେକ୍ଟ ବିଷୟରେ ଆମେ କଥା ହଉଛୁ ତ କହିଦିଅନ୍ତୁ।
ଏଇଟା ଏବେ କହିଦିଅ।
ଭଲ ପ୍ରଡ୍ୟୁସର ବଢିଆ, ଆଡଭାନ୍ସ ବହୁତ ବଢିଆ ସେ ଦେଲେ, ପେମେଣ୍ଟ ଦିଆ ପୁରା ରେଡି। ଆମର ଯଦି କୁହନ୍ତି 5ଟା ଗୀତ କରାଯିବ, ଆମେ ଜାଣିଛୁ ପ୍ରଡ୍ୟୁସର ଯିବେନି, ବଢିଆ, ମତଲବ ବଜେଟ ବହୁତ ବଢିଆ। ଆଉ ପ୍ରଡକ୍ସନ ହାଉସ ଯାହା ବି ଅଛି କି ଏଣ୍ଟରଟେନମେଣ୍ଟ, ପିଏସ୍ ଏଣ୍ଟରଟେନମେଣ୍ଟର ତ ବହୁତ ହି ବଢିଆ। ମତେ ତ ପର୍ସନାଲି ପଚାର ଦେଖି କେମିତି କଣ ମ୍ୟାଡାମ ଥିଲେ, ମୁଁ କହିବି ସାମ୍ନାରେ ବସିଛନ୍ତି, ପ୍ରଡ୍ୟୁସ କରୁଛନ୍ତି ଆଉ ବହୁତ ହି ଭଲ। ତମେ ଏବେ କୁହ ତମର କଣ?
ମୋର, ମୁଁ ତ ଅଲରେଡି ତାକୁ କହିସାରିଛି। ସିଏ ଆମେ ତ ଫାର୍ଷ୍ଟ ଦେଖା ହେଇଥିଲା, ତାଙ୍କର ମୋର ବହୁତ ଭଲ ଫ୍ରେଣ୍ଡସିପ ହେଇଯାଇଥିଲା। ଆଉ ଗୋଟେ ଜିନିଷ ହେଲା କି ଦି ଜଣ ଯାକ ବହୁତ ହି ଭଲ, ବହୁତ ହି ଗ୍ରାଉଣ୍ଡେଡ, ଡାଉନ୍ ଟୁ ଅର୍ଥ। ସେମିତି କିଛି ନାହିଁ ଯେ ମନରେ କି ଆମେ ଏଇଟା ପ୍ରଡ୍ୟୁସ କରୁଛୁ ଆଣ୍ଡ ଏଇଟା ତମେ କରିବାକୁ ଇଏ, ସେମିତି କିଛି ନାହିଁ। ତ ଷ୍ଟାର୍ଟିଂ ଡେରୁ ହିଁ ସେ ବହୁତ ହି କ୍ଲିୟର ଥିଲେ କି ସୁଚି, ଆମେ ଏଇ ଦିନ କାମ ରଖା ହେଇଛି, ତମେ ପ୍ଲିଜ ଏଇ ଦିନ କିଛି କାମ ରଖିବନି। ତାଙ୍କର ଫର୍ଷ୍ଟ କଥା ଯାହା ବି ଥିଲା ମୋ ସହିତ। ଆଣ୍ଡ ମୋ ଆଡଭାନ୍ସ ଫାଡଭାନ୍ସ ଯାହା ତମେ କହିଲ, ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍।
ମୁଁ କହୁଛି ନା, ସବୁ ବଢିଆ।
ପୁରା ତ ସେଥିରେ ତ ବିଲକୁଲ ଟେନସନ ନାହିଁ। ପିଏସ୍
କାମ ସରିଲା ଦୋସ୍ତ, ଟିକେ ଗୋଟେ ମେସେଜ ଯାଇଛି।
ସେଇ ଦିନ ହିଁ ପିଏସ୍ଏ ଏଣ୍ଟରଟେନମେଣ୍ଟ ସହିତ ଯିଏ ବି ଫ୍ୟୁଚରରେ କାମ କରିବ, ସେ କେବେ ବି ନିରାଶ ହେଇକି ଯିବନି ମୋ ହିସାବରେ।
ବହୁତ ବହୁତ ଭଲ।
ଅନିଲ ସବୁବେଳେ ଗୋଟେ କଥା କୁହନ୍ତି, ଆମେ କୋଉଠି ବାକି ରଖିବାନି, କାହା ଆଗରେ ନଜର ଡାଉନ କରିବା। କାମ ସରିଲେ ହଁ, କାମ ସରିଲା, ତାଙ୍କ କାମ, ତାଙ୍କ ମାନେ ଯେତିକି ସେ ମାନେ ମାଗୁଛନ୍ତି ନା, ଦେଇଦିଅ ବାସ୍, ତାଙ୍କୁ କ୍ଲିୟର କରିଦିଅ, ସେ ଜାଗାରୁ କ୍ଲିୟର ହେଇଯାଅ ତମେ।
ବାକି ରଖିବାନି, ବାକି ଖାଇବାନି। ଠିକ, ନହେଲେ ଯଦି କ୍ଲିୟର ନ ହବ, ଏ କଥା ଆମେ କାହିଁ କହିଥାନ୍ତୁ?
ସେଇଆ।
ବହୁତ ଭଲ, ବହୁତ ଭଲ।
ବହୁତ ଭଲ।
ଭଲ।
ବହୁତ ହି ବଢିଆ ଏକ୍ସପିରିଏନ୍ସ ଆମ ଦି ଜଣଙ୍କର।
Thank you. ଅବଶ୍ୟ ଆଜି ଅନିଲ ଏଠି, ଅନିଲ ଆଉ ଅର୍ପିତା ଦିଦି ନାହାନ୍ତି, ବଟ୍ ବହୁତ ଜଲ୍ଦି ଆମେମାନେ ବି ମିଶିକି ବସିବା ପାଇଁ ଯାଉଛୁ।
ଓକେ।
ଅନିଲଙ୍କ ଲାଇଫରେ ଏଇଟା ଫାର୍ଷ୍ଟ ଥିଲା ଡ୍ୟାନ୍ସ ନମ୍ବର।
ଆଚ୍ଛା, ତାଙ୍କରି ଫାଷ୍ଟ?
ତାଙ୍କର ଏଇଟା ଫାର୍ଷ୍ଟ ଡ୍ୟାନ୍ସ ନମ୍ବର।
ଏପଟେ ମୁଁ ବି ବୋଧେ ଏଇଭଳିଆ ଡ୍ୟାନ୍ସ ମୁଁ ବି ଫାର୍ଷ୍ଟ ଟାଇମ୍ କଲି। ମୁଁ ଏତେ ସ୍ପିଡରେ କେବେ ମତଲବ ଡ୍ୟାନ୍ସ କରିନି କୋଉ ମ୍ୟୁଜିକ ଭିଡିଓରେ। ନର୍ମାଲ ଏମିତି କୁହେ, କିନ୍ତୁ ପୁରା ଫାଷ୍ଟ କ୍ଲାସ୍ ଯାଇ କଲି, ସୁଚି କରିଛି ତା ସିଏ କରୁଛନ୍ତି ଆଉ। ବଟ୍ ମୋର ବି ଫାଷ୍ଟ ହେଲା, ସନି ଭାଇଙ୍କର ବି ଡ୍ୟାନ୍ସ ଫାଷ୍ଟ ସୁଚି ମୋ ତାକୁ ସେ କରିଛନ୍ତି, ସେ ତମର ଏଇଟା କେତେ?
କିନ୍ତୁ ଏଇଟା ଡାନ୍ସ ନମ୍ବର ତ କରିଛି, କିନ୍ତୁ ଏଭଳିଆ ସୁନ୍ଦର ଗୀତ କରିନଥିଲେ। ବହୁତ ଭଲ।
ଆମେ ଏଥିପାଇଁ କହୁଛୁ ଯେ ଭିଜୁଆଲ ଆମେ ଟିକେ ଟିକେ ଦେଖିଛୁ, ଆମକୁ ଯାହା ଟିକେ ଦେଖିଛୁ।
ପ୍ରିଭ୍ୟୁ ଆମେ ଦେଖିଛୁ।
Preview ଟିକେ ଦେଖିଛୁ। ବହୁତ ହି
ବହୁତ ହି ସୁନ୍ଦର ହେଇଛି, ଆମକୁ ତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ଏବେ ଆପଣମାନଙ୍କ ଦେଖିବା ଅପେକ୍ଷାରେ ରହିଲୁ, ଭଲ ପାଇବା ପାଇବା ଅପେକ୍ଷାରେ ରହିଲୁ। ଆଣ୍ଡ କ'ଣ କହିବ ଭିଉର୍ସ ମାନଙ୍କୁ?
ଭ୍ୟୁଅର୍ସ ମାନଙ୍କୁ କହିବି କି ତିଖି ମିର୍ଚି ଆସିଲେ ନିହାତି ଭାବରେ ଦେଖିବେ, ତାପରେ ବହୁତ ସାରା ଭଲ ପାଇବା ଦେବେ, ତାପରେ ପ୍ରଦୋଷକୁ ମତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେବେ ଆଉ ଆଉ ଗାଳି କରିବେନି, because ଆମ ଦି ଜଣ ବହୁତ ଗାଳି ଶୁଣିଛୁ ଅଲରେଡି।
ଗାଳି କରିବେ।
ରାଘ ଆଉ ଉର୍ବିକୁ କଣ କହିବେ?
ମୁଁ ସେଇଆ ହିଁ କହିଥିଲି, ଆମେ ବହୁତ ଗାଳି ଶୁଣିଛୁ, ଏବେ ଟିକେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆମ ଦି ଜଣଙ୍କର ଏଇଟା ଫର୍ଷ୍ଟ ଡାନ୍ସ ନମ୍ବର, ତ ଆଶା କରୁଛି ବହୁତ ସାରା ଭଲ ପାଇବା ତିଖି ମିର୍ଚି।
ଚରମୀ ପରେ ବୋଧେ ଆମେ ଦି ଜଣ ଏଇଟା ଫାର୍ଷ୍ଟ ଟାଇମ୍ କାମ କରୁଛୁ। ନୂଆ ବର୍ଷ ପାଇଁ ଗୋଟେ ଡ୍ୟାନ୍ସ ନମ୍ବର ଆପଣମାନଙ୍କ ପାଇଁ ଆସୁଛି ନ୍ୟୁ ଇୟର ଖାଲି।
ଆଉ ଗୋଟେ ନା ପୋଷ୍ଟର ବି ବହୁତ ସୁନ୍ଦର ହେଇଛି।
ହଁ ହଁ ହଁ
ବହୁତ ସୁନ୍ଦର ହେଇଛି poster।
ସ୍ମୃତି ଭାଇଙ୍କ କାମ ପୋଷ୍ଟରଟା କରିଛନ୍ତି।
ମତେ ଭଲ ଲାଗେ କୋଉ ଜିନିଷଟା କହିଲ, ଯଦି କିଛି ବି ଅସୁବିଧା ହେଲା, ବ୍ୟାକଅପ୍ ପ୍ଲାନ୍ ଅଲରେଡି ରେଡି। ତମେ ଯଦି କୌଣସି ଟାଇମ୍ ଯାଉଛି, ଏଠି ଟାଇମ୍ ଯାଉଛି, ଟାଇମ୍ ଯିବାକୁ ଦିଅନି, ଏପଟେ ଯାଇ ସେପଟେ କାମ କରିଦିଅ। ପୁରା ମାଇଣ୍ଡରେ ଥାଏ ପ୍ଲାନ୍ ଏ ବି ସି ଡି ସବୁ ରଖିଥିବେ ସିଏ। ବହୁତ ହି ଭଲ ଲାଗେ।
ତାଙ୍କ ସହିତ କାମ କରିବାକୁ ବହୁତ ମଜା ଲାଗେ। ଗୋଟେ ଟିମ୍ ତାଙ୍କର ଏତେ ସୁନ୍ଦର production team, each and every one ସମସ୍ତେ
ସମସ୍ତେ ବହୁତ ବଢିଆ, ବଣ୍ଟି ଭାଇ ସମସ୍ତେ।
କାହିଁକି ନା ଆମର ଯେତେବେଳେ କୁଆରୀ କହିର ସୁଟ୍ ହେଇଥିଲା, ଅନୁଷ୍କାକୁ ପଚାରିବେ, ଆମେ ଏତେ ଆମ୍ବ ଖାଇଛୁ, ଅନିଲ ଗାଁରେ ସୁଟିଂ ହେଲା, ତାଙ୍କ ଗଛ ଅଧା କରିଦେଲେ ପୁରା ଆମ୍ବ ଖାଇ ଖାଇକି ପୁରା।
ହଁ, ସ୍ମୃତି ଭାଇ, ତାଙ୍କର ବଣ୍ଟି ଭାଇ ବି ବହୁତ କୋଅପରେଟ କରନ୍ତି ତ।
ବହୁତ।
ବହୁତ ହି ମାନେ ସବୁ ଜିନିଷ କିଛି ଅସୁବିଧା ହବ,
କିଛି ଅସୁବିଧା କରିବା ପାଇଁ ଦେବେନି।
ପୋଷ୍ଟର ବି ତିନି ଥର ପଠାନ୍ତି, ପଚାରିବେ ଏଇଟା ହେଇଛି ତମକୁ ପସନ୍ଦ ହେଲା ତ?
ଏଇଟା ହେଇଛି ତ,
ଲାଗୁଛି।
ମାନେ ଗୋଟେ ପ୍ରଡ୍ୟୁସର ପଇସା ଦବ ସେ ପ୍ରଡକ୍ସନ ହାଉସକୁ ଯେତେବେଳେ ସ୍ମୃତି ଭାଇଙ୍କ ସହିତ କାମ କରିବା ପାଇଁ, ମନରେ ଅଫସୋସ ରହିବ ଯେ ମୁଁ ପଇସା ଖର୍ଚ୍ଚ କଲି।
ଖର୍ଚ୍ଚ
ପ୍ରଡ୍ୟୁସର ହିସାବରେ କରୁଛନ୍ତି, ଆମେ ଆର୍ଟିଷ୍ଟ ହିସାବରେ କହୁଛୁ, ଆମକୁ ଭଲ ଲାଗେ। ଆମେ ତ ଜାଣି ଦଉଛୁ ସେମିତି କାମ କରୁଛୁ।
ଚାଲ।
ଆରେ ଖୁସି।
ବିନ୍ଦାସ।
କିଛି ପଚରା ପଚରି ନାହିଁ ସେଠି, ତା ସିଏ ହେଇଯିବ।
ହେଇଯିବ, ହେଇଯିବ ମାନେ
ଆଉ ଟିକେ ତାହେଲେ ଷ୍ଟୋରି କଣ କିଛି ଗୋଟେ ପରେ କଣ ଭାଇ କରିବାର ଅଛି ଯାହା
କିଛି ନାହିଁ। चलो, तुम जो बोलो हम करने के लिए ready।
ହଁ, ଆଉ ସ୍କୁଲଟା ବହୁତ ବଢିଆ।
Okay, thank you both of you. Thank you Smruti ଭାଇ, thank you Sambit, thank you Arpita ଦିଦି, thank you Anil. ଏତେ ସୁନ୍ଦର ଗୋଟେ ଗୀତ ବାହାର କରିଥିବାରୁ ଆଉଟପୁଟ୍, ଆଣ୍ଡ ତମ ଦି ଜଣଙ୍କୁ ବହୁତ ସାରା thank you କି ତମେ ଏତେ ଏଫର୍ଟ ଦେଇଛ। ଆଉ ଆପଣମାନେ ବି ୱେଟ୍ କରନ୍ତୁ, PS ଏଣ୍ଟରଟେନମେଣ୍ଟରେ ଟ୍ୟୁନ୍ ହେଇକି ଥାଆନ୍ତୁ, ଯେଉଁଥିରେ କି ଆପଣ ଦେଖିବେ ନ୍ୟୁ ଇୟର୍ରେ ତିଖି ମିର୍ଚି ସଙ୍ଗକୁ, କାହିଁକିନା ଟିକେ ସସ୍ପେନ୍ସ ଦେଇକିନା ତ ଦେଖିବୁ ନା। ଏତେ ଯେହେତୁ କଷ୍ଟ କରିଛୁ, ଆପଣମାନେ ବି ତ ଟିକେ ଅପେକ୍ଷା କରିବା ଦରକାର। Okay.
Thank you.
Thank you so much.
ସମସ୍ତେ ନ୍ୟୁ ଇୟରକୁ ଅପେକ୍ଷା କରିଥାନ୍ତୁ, କିନ୍ତୁ ଗୋଟେ ଡ୍ୟାନ୍ସ ନମ୍ବର ଗୋଟେ ଧମାକାଦାର ଆସୁଛି।
ଜିରୋ ନାଇଟ୍ଟା ସେଲିବ୍ରେସନ କରିବା ଧମାକେଦାର।
Thank you.
Thank you.
Thank you.